Useless. All are useless. ଯେତେ କହିଲେ ପୋଲିସ ବାଲା କାହାର ହେବେନି, ଯେତେ ଟଙ୍କା ଦିଅ, ଝିଅ ଦିଅ, ଇଏ କେବେ ବି କାହାର ନିଜର ହେବେନି। ଆଜିକୁ 4 ଦିନ ହେଲାଣି, ଚାରି ଚାରିଟା ଜାଗା ଚଢ଼ଉ କରି ମୋ 10ଟା ଝିଅଙ୍କୁ ସେ ଉଠେଇ ନେଇଗଲେଣି। 20ରୁ ଅଧିକ ହବ ଗରାଖଙ୍କୁ ମୋର ଥାନାରେ ଅଟକ ରଖିଛନ୍ତି। ଏମିତି ହେଲେ ତ ମୋ ଧନ୍ଦା ପୁରା ଠପ ହେଇଯିବ। ହେଲେ ମୁଁ ବୁଝିପାରୁନି, ପୋଲିସ ବାଲାକୁ ପ୍ରେସର କିଏ କରୁଛି?
ପୋଲିସକୁ ବାଧ୍ୟ କରି ଆମ ଧନ୍ଦାକୁ ବର୍ବାଦ କରୁଛି ଅଭୟ ନ୍ୟୁଜ ପେପର ସାମ୍ବାଦିକ ବିକାଶ ଦାସ ଆଉ ତା ଭଉଣୀ ପ୍ରିୟା ଦାସ।
ବିକାଶ ଦାସ?
Yes.
ଯାହାକୁ ମାଇକେଲ ଆରେଷ୍ଟ କରିଥିଲା?
ହଁ ମ୍ୟାଡ଼ାମ। ତା କମ୍ପାନୀର ପିଅନକୁ ଟଙ୍କା ଲୋଭ ଦେଖି ତା ପ୍ରେସରେ ଆମେ 4 କାର୍ଟୁନ ବିଦେଶୀ ମଦ ରଖିଥିଲୁ। ଚୋରା ମଦ କାରବାରରେ ଶଳା ଜେଲ ବି ଯାଇଥିଲା। ଆଉ ଜେଲରୁ ଫେରିଲା ପରେ ପୁଣି ଆମ ପଛରେ ପଡି ଯାଇଛି।
ବୋକା ତମେ ଗୁଡାକ, ଏକ ନମ୍ବର ବୋକା। ମଦ ରଖିଲେ ବୋଲି ତାକୁ ବେଲ୍ ମିଳିଗଲା, ବ୍ରାଉନ ସୁଗାର ରଖିଲେ ବୋଲି ସେଟା ଭିତରେ ରହିଥାନ୍ତା।
ସରି ମ୍ୟାଡାମ, ଭୁଲ ହେଇଗଲା।
କଣ କରିବା ଏବେ? ମୁଁ କିଛି କାମ କରୁନି କଣ? ହଁ, ଗୋଟେ କାମ କର, ତା ମୁହଁଟାକୁ ବନ୍ଦ କରିବା ପାଇଁ ସେଟାକୁ କିଛି ଟଙ୍କା ଦେଇଦିଅ।
ଟଙ୍କା? ସେ ଶଳା ଗାନ୍ଧିଜୀଙ୍କ ନାତି, ଲାଞ୍ଚ ଠାରୁ 100 ମାଇଲ ଦୂରରେ।
ତାହେଲେ ଆମର କଣ ଗୋଟାଏ ପରେ ଗୋଟା ବିଜନେସ ଏମିତି ରହୁଥିବ? ତମେ ଜାଣିନ ସାଙ୍ଗା, ରାଜଧାନୀରେ ବର୍ତ୍ତମାନ କୋକୁଆ ଭୟ। ଝିଅମାନେ ଗହଣରେ ଆସିବାକୁ ରାଜି ହଉନାହାନ୍ତି। ଦେହ ପାଗଳ ଟୋକା ଗୁଡାକ ଏବେ ହନୁମାନ ମନ୍ଦିର ଯିବା ଆରମ୍ଭ କରିଦେଲେ।
ଆଉ ସେ କଥା ଛାଡ଼ନ୍ତୁ, ଆଉ ଗୋଟେ କଥା ଶୁଣିଲେ ଆପଣ ଆକାଶରୁ ଖସି ପଡ଼ିବେ। କଣ ସେ ଝିଅ? ହଁ, ରାଣୀ ପଣ୍ଡା। ସେ ବର୍ତ୍ତମାନ ସୋସିଆଲ ୱାର୍କର, ମାନେ ସମାଜ ସେବା ଆରମ୍ଭ କରିସାରିଲେ।
ଓ, କିଛି କର ସାଙ୍ଗା, କିଛି କର, ତା ନହେଲେ ଆମେ ପୁରାପୁରି ବର୍ବାଦ ହେଇଯିବା।
ନାଇଁ ମ୍ୟାଡାମ, ନାଇଁ, ଆମେ ବର୍ବାଦ ହବାନି, ବରଂ ଆମକୁ ବର୍ବାଦ କରିଦବା। ସେ ବିକାଶ ଦାସକୁ ଆମେ ସବୁଦିନ ପାଇଁ ବର୍ବାଦ କରିଦବା।
କଣ କରିବା ତମେ? ନାଇଁ, କଣ କରିବା? ତମେ ଯେତେ ଥର ଯେତେ ପ୍ଲାନ୍ କରୁଛ, ଥର ଥର କରି ସବୁ ତମର ତା ପାଖରେ ଫେଲ ମାରୁଛି।
ଏଥର କିନ୍ତୁ ପ୍ଲାନଟା ସକ୍ସେସ ହବା ଫାଇନାଲ। କାରଣ ମୂଳ ନୁହଁ କି ଡାଳ ନୁହଁ, ଶଳା ସିଧା ତା ଚେରଟାକୁ ଉପାଡ଼ି ଦେବି ଆଉ ତାର ଏମିତି ଜାଗାକୁ ବାହାର ଦେବି ଯେ ଲାଞ୍ଜ ହଲେଇବ, ଫଣା ଡେଗିବ, ହେଲେ ଚୋଟ ମାରିବାକୁ 100 ଥର ଚିନ୍ତା କରିବ।
ମାନେ?
ଉଠ କହିଲେ ଉଠିବ, ବସ କହିଲେ ବସିବ। ନହେଲେ ସେ ଶଳା ଭଉଣୀର, ବିକାଶ ଦାସର ଭଉଣୀର ଲଙ୍ଗଳା ଭିଡିଓ ଅଲ ଇଣ୍ଡିଆ ଦେଖିବ।
ବାସ୍ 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 ବାସ୍, ଏମିତି କଥା ତମ ମୁହଁରେ ମୁଁ ଅନେକ ଥର ଶୁଣିଲାଣି। ଏ କଥାରେ ନୁହଁ, ମୁଁ ଏବେ କାମରେ ଦେଖିବାକୁ ଚାହେଁ କାମେ।
ଆରେ, କିଛି କିଛି କଥା ସାଙ୍ଗେ କାମରେ କରି ଦେଖାଏ। ଅପେକ୍ଷା କରନ୍ତୁ। ଆମେ କୁଆଡେ ଗଲ ରେ? ନେଇ ଆସ, ନେଇ ଆସ ସେଇଟାକୁ।
ଆଲୋ ନହୁଲି ବୟସୀ କାକୁଡ଼ି କଷି, ଚହଟ ଚମ୍ପା ମୋ ନୂଆ ଷୋଡ଼ଶୀ, ମୁଁ ମରିଯିବି କି?
ମ୍ୟାଡାମ, ଚଢେଇଟା ଫଡ ଫଡ ହଉଛି।
ଆଉ ଡେରି କରୁଛ କାହିଁକି?
କଣ କରିବା?
ତା ଡେଣାଟାକୁ ଏଥରକ କାଟି ଦିଅ। ଆରେ ଯାଉଛି ଲୋ ରଙ୍ଗ ଚଢେଇ।
ନୂଆ ଚଢେଇର କଣ ଡେଣା, ଉଡୁଛି ଅଳ୍ପ, ପଡୁଛି ବେଶୀ।
ସାଙ୍ଗା।
ମ୍ୟାଡାମ।
ଇଏ ଗୋଟେ କଣ କହୁଛି ରେ?
ମ୍ୟାଡାମ, କାକୁତି ମିନତି ହଉଛି, କହୁଛି ମତେ ଛାଡି ଦିଅ, ଛାଡି ଦିଅ।
ଛାଡ଼ିଦବା?
ହଁ ନା।
ଛାଡ଼ିଦବା। ହେଲେ ଗୋଟେ ବ୍ଲୁ ଫିଲ୍ମ ସୁଟିଂ କରିସାରିବା।
ହେଇ ବା, ଗର୍ତ୍ତଳେ ପଇଲାଣି, କଣ କରିବା ବା? ବିଚାରିଟା ଛାଡିଦବା। ଏଇ ଶୁଣବା, ତୁ ହବୁ ବିପାଶା ବସୁ, ମୁଁ ହେବି ଇମରାନ ହାସମି। ବାଥରୁମ ଯିବା, ସାୱାର ଖୋଲିଦବା ଆଉ ଦି ଜଣ ଓଦା ହବା। ଆଉ ତାପରେ भीगे ओठ तेरे, प्यासा दिल मेरा, ଖାଲି ଚୁମା ଦୌଡ଼ିବ,
ବେଶୀ ନଖରାମି ଦେଖୁଛି ସାଙ୍ଗା, ଏଇଟା ବେଶୀ ନଖରାମି ଦେଖେଇ ଯାଉଛି ରେ, ବେଶୀ ଫଣ ଫଣ ହେଇ ଉଡୁଛି। ଏଟାର ଆମେ ଏମିତି ଅବସ୍ଥା କରିବା, ଇଏ ଯେମିତି ପାତ ଉଠେଇବାକୁ ବି ଭୟ କରିବ। ନେଇ ଚାଲ ଏଇଟାକୁ।
ତୁ ମତେ ଗୋଟାଏ ମାରିଛୁ, ମୁଁ ତତେ 100ଟା ମାରିବି। ଆଉ ତୋର ଏମିତି ଜାଗାକୁ କାମୁଡ଼ି ଦେବି ଯେ ଡକ୍ଟର ପଟି ପକେଇବାକୁ ଜାଗା ବି ପାଇବ। ଚାଲୁ, ବାଥରୁମ ଯିବା, ସାୱାର ଖୋଲି ଦବା, ଆଉ ଦି ଜଣ ଓଦା ହବା। ତାପରେ ତ ଖାଲି ଆଉ ଚାଲୁନୁ।
ହଁ, ଶୁଣ, ଭିଡିଓର ଭିଜୁଆଲ ଗୁରା ଯେମିତି କ୍ଲିୟର ହବା ଦରକାର। କ୍ୟାମେରାମ୍ୟାନ କହିଦେବ ଯେମିତି କୌଣସି ଆଙ୍ଗେଲ ବି ଟିକେ ହେଲେ ବାଦ ଦେବେନି। ବୁଝିଲ ସାଙ୍ଗା?
ତତେ ଲଗେଇଦବ, ତତେ ଲଗେଇଦବ।
କଣ ହଉଛି?
କୁଣ୍ଡେଇ ହଉଛି।
ଇସ୍।
ମୁଁ ମରିଛି।
ବାବା।
ମୁଁ ମରିଛି।
ବାଥରୁମକୁ ଯିବା, ସାୱାର ଖୋଲିବା, ଏ ଭିଜା ଭିଜା ଦେହରେ, ଇସ୍ ସାଙ୍ଗା।
ମୁଁ ମରିଛି।
ମୁଁ ଏଥରକ ଦେଖିବି ସେ ସାମ୍ବାଦିକ କେମିତି ମତେ ସାଲୁଟ ନ କରିବ। ଯେତିକି ଟଙ୍କା ମୋର ସେ ବର୍ବାଦ କରିଛି, ସେତିକି ଟଙ୍କା ତା ଭଉଣୀ ପାଖରୁ କଡ଼ା ଗଣ୍ଡା କରି ମୁଁ ଅସୁଲ କରିନେବି।
ତତେ ଦୈତାରୀ ପଇସା ଦରକାର।
ମ୍ୟାଡ଼ାମ, ମୋ ପ୍ରିୟାକୁ ଦେଖିଛନ୍ତି? ମୋ ପ୍ରିୟାକୁ?
ପ୍ରିୟା? କୋଉ ପ୍ରିୟା?
ପ୍ରିୟା ଇମରାନ ହାସମି
ଏଠି ତ କେତେ ପ୍ରିୟା ଅଛନ୍ତି।
ପ୍ରିୟା ଇମରାନ ହାସମି।
ଆନ୍ଧ୍ରା, କୋଲକାତା, ମୁମ୍ବାଇ, ଏମିତିକି ଦୁବାଇରୁ ଆସିଥିବା ପ୍ରିୟା ବି ଅଛନ୍ତି।
ନାଇଁ, ମୁଁ ମୋ ଝିଅ କଥା କହୁଛି, ମୋ ଝିଅ ପ୍ରିୟା।
ଏଠି କାହା ଝିଅ ନାହାନ୍ତି, ଏଠି କେବଳ ଦେହଜୀବୀ ମାନେ ଅଛନ୍ତି।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ।
ଲିପି, ତୁ?
ତମେ ଏଠି? ତମେ କଣ ଜୀବନରେ ମତେ ଟିକେ ହେଲେ ବି ଶାନ୍ତିରେ ବଞ୍ଚିବାକୁ ଦବନି? ତମରି ପାଇଁ ମୁଁ କେତେ ଜାଗା ବଦଳେଇବି, କେତେ ଘର ବଦଳେଇବି, କେତେ ନାଁ ବଦଳେଇବି। ସଧବାରୁ ବିଧବା ହେଲି, ଲିପିରୁ ଲିପିକା, ଲିପିକାରୁ ଲୋପା ହେଲି, ତଥାପି ତମେ ମୋ ପିଛା ଛାଡୁନ।
ନାଇଁ, ଆଜି ମୁଁ ତୋର ଭାଇ ହେଇ ଏଠିକି ଆସିନି କି ଘରକୁ ଫେରିଚାଲ ବୋଲି କହିବାକୁ ଆସିନି। ମୁଁ ମୋ ଝିଅକୁ ଫେରେଇ ନେବାକୁ ଆସିଛି। ମୋ ଝିଅକୁ ଫେରେଇ ଦେ।
ଝିଅ? ତମ ଝିଅ?
ହଁ, ସତ୍ୟ ମତେ କହିଲେ ସାଙ୍ଗା ମୁଣ୍ଡା କୁଆଡେ ମୋ ଝିଅକୁ ଉଠେଇ ଆଣିଛି। ଆଉ ମୁଁ ଖବର ନେଇ ଜାଣିବାକୁ ପାଇଲି, ଯୋଉ ଗାଡି ସେ ଉଠେଇ ନେଇ ଆସିଥିଲା, ସେଇ ଗାଡିଟା ଏଇ ଆପାର୍ଟମେଣ୍ଟର ଗେଟ୍ ଦେଇ ଭିତରକୁ ପଶି ଆସିଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କଣ କହିଲ ତୁମେ? ଏଇ ତମ କିନ୍ତୁ ଭାଇ, ତମର ତ କେହି ଝିଅ ନଥିଲେ।
ପ୍ରିୟା ତୋରି ଝିଅ।
ପେଲି ସାରିଲା ନା।
ସେ ମୋ ଝିଅ।
ପ୍ରିୟା ତୋରି ଝିଅ, ଯାହାକୁ 3 ମାସ ହେଇଥିଲା ବେଳେ ତୁ ଘର ଛାଡି ଚାଲି ଆସିଥିଲୁ।
ଆଜ୍ଞା, ବର୍ବାଦ ହେଇଗଲୁ, ବର୍ବାଦ ହେଇଗଲୁ ଆଜ୍ଞା।
ସେ ଝିଅର ତୁ କିଛି ବି କ୍ଷତି କରନା ସାଙ୍ଗା, ସେ ଝିଅର ତୁ କିଛି ବି କ୍ଷତି କରନା। ଏ ଭାଇ, ଯେତେ ଶୀଘ୍ର ପାରୁଛ ସେ ଘର ଭିତରେ ଝିଅ ଅଛି, ତାକୁ ଉଦ୍ଧାର କର। ତା ନହେଲେ ସେ ସାଙ୍ଗା।
ଏ ଶେଷ କାହାଣୀ ଶେଷ।
ସତରେ ମ୍ୟାଡ଼ାମ, ଏ ସାଙ୍ଗା ତା ଜୀବନରେ ଅନେକ ଝିଅକୁ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ କରିଛି।
ଏଇଭଳିଆ ଦେଖିନି।
ଏ ଝିଅଟା ସମ୍ପୂର୍ଣ୍ଣ ନିଆରା।
ଇଏ ମା!
ତା ମାଡ଼ ଦେଇଛି, ମାଲ ଦେଇଥିବ ଆଉ ନିଆଁ ପାଖରେ ଘିଅ କଣ ରହିବ?
କରେଣ୍ଟ ବିଲ୍ ଚଢା।
ପାଣି ଛାଟି ଦେଇଛି, ଆଉ କିଛି ସମୟ ପରେ ସେନ୍ସ ଫେରି ଆସିବ। ନୋ ଟେନସନ, ମୁଁ ଆସୁଛି, ବାଏ।
ତାମାନେ ମୋ ପ୍ରିୟା।
ଇଏ ମା, ଦେଖ।
100 ଟଙ୍କା ଦେବେ ମ୍ୟାଡମ?
ୟା ସାଲୁଆର ମାଲ ଆଇଲା।
ମାତ୍ର 100 ଟଙ୍କା।
ଘରକୁ ପଳେଇବ।
ମାଗି ନଥାନ୍ତି, ସେ ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ରୂପା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ବା ଆଉ କଣ ହବ? ମୁଁ ଆଉ କଣ ମୋ ବୋଉର ଝିଅ ହେଇ ରହିଲି ନା ଯୋଉ ମାମୁଁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ ମ୍ୟାଡମ, ମତେ 100 ଟଙ୍କା ଦିଅନ୍ତୁ। ସେ ଟଙ୍କା ମୁଁ ଆଉ ଫେରେଇବିନି ମ୍ୟାଡମ। କେମିତି ଫେରେଇବି ଯେ, ମୁଁ ତ ମରି ଯାଇଥିବି ନା। ସେମିତି କହନି। ସେ 100 ଟଙ୍କାରେ ଗୋଟେ ବିଷ ବୋତଲ କିଣିବି, ତାକୁ ପିଇଦେବି, ବାସ୍, ତାପରେ ମରିଯିବି। ବାପା, ତମେ ଏଠି କାହିଁକି ଆସିଲ?
କାହିଁକି ଆସିଛି ମାନେ, ତତେ ଫେରେଇ ନେବାକୁ ଆସିଛି ମୁଁ।
ମତେ? ମୁଁ କିଏ?
ତୋ ଝିଅ, ମୋ ଝିଅ ପ୍ରିୟା।
ବେଶ୍ୟା ତମେ କାହାର ଝିଅ ହେଇପାରନା ବାପା। ଦେହ ଯିବି ମୁଁ। ବଳାତ୍କାର ଶିକାର ହେଇଥିବା ଭଳି ଚରିତ୍ରହୀନ। କାହାର ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ, ଅଧିକାର ନାହିଁ।
ସେ ମରିବା କଥା ତୋ ମୁହଁରେ ବାହାରେନି।
କାହିଁକି ବଞ୍ଚିବି ବାପା? କଣ ପାଇଁ ମୁଁ ବଞ୍ଚିବି? ତମେ ଜାଣିଛ ବାପା, ଏ ମାୟାବିନୀ କୋକିଲି ଡାହାଣୀଟା ତମ ଝିଅକୁ ବେଶ୍ୟା ସଜେଇ ଦେଲା, ବଞ୍ଚିବାର ଅଧିକାରକୁ ମୋ ଠାରୁ ଛଡ଼େଇ ନେଲା, ବଞ୍ଚି ଥାଉ ଥାଉ ମାରିଦେଲା ମତେ, ମାରିଦେଲା। ଏ ମ୍ୟାଡମ, ଏମିତି ପଥର ମୂର୍ତ୍ତି ପରି ଠିଆ ହେଇଛ କାହିଁକି? ଆସ, ମୋ ପାଖକୁ ଆସ। ଆରେ ଆସ କହୁଛି। ମାରି।
ଯୋଉଠି ଯିବି ମତେ ଶେଷ କରିଦିଅ, ଶେଷ କରିଦିଅ ମତେ।
ତୁ ମତେ କ୍ଷମା କରିଦେ ପ୍ରିୟା।
ଏତେ ଡର ପୁଣି ତମର? ତମକୁ ଗୋଟେ କଥା ପଚାରିବି, ସତ କହିବ। ତମର କେହି ଝିଅ ଅଛନ୍ତି ନା? ସତ କହିବ। ହଁ। ବାବା, ୟାଙ୍କର କୁଆଡେ ଝିଅ ଅଛନ୍ତି? ତାହେଲେ ୟାଙ୍କ ଠାରୁ ମୁଁ ବେଶ ପ୍ରତିଶୋଧ ନେଇପାରିବି। ତାପରେ ଜାଣିବେ ଗୋଟେ ଝିଅ ବଳାତ୍କାର ହେଲା ପରେ ତା ପରିବାରକୁ କେତେ ବାଧେ। ମ୍ୟାଡମ, ଧରିନିଅ ତମେ ମୋ ବୋଉ, ମୁଁ ତମ ଝିଅ। ତମେ ମତେ ଜନ୍ମ କରିଛ, ତମ ଛାତିରୁ ମୁଁ କ୍ଷୀର ଖାଇଛି, ତମରି କୋଳରେ ମୁଁ ବଢିଛି, ତମରି କୋଳରେ ମୁଁ ଖେଳିଛି। ଆଉ ସେଇ ଝିଅଟା ବଳାତ୍କାର ହେଲା ପରେ ତା ମା ପାଖରେ ପହଞ୍ଚି ଡାକୁଛି, ବୋଉ, ବୋଉଲୋ, ଏ ବୋଉ। ଦେଖ ତୋ ଝିଅ ମୁଖ ଦେଖ, ଦେଖ ବୋଉ, ତା ଗାଲ ରକ୍ତ ଦେଖ, ବୋଉ, ତା ଓଠ ରକ୍ତ ଦେଖ, ବୋଉ, ତା ଛାତି ରକ୍ତ। ସେ ଶୈତାନଟା ତୋ ଝିଅକୁ ଅସତୀ ସଜେଇଦେଲା ବୋଉ, ତୋ ଝିଅକୁ ଅସତୀ ସଜେଇ ଦେଲା, ଅସତୀ ସଜେଇ ଦେଲା ତୋ ଝିଅକୁ। କେମିତି ଲାଗୁଛି ମ୍ୟାଡମ?
ବଢିଆ।
ମା ପରା।
ସାଙ୍ଗ।
ମୋ ମାଡ଼ ତମ ଛାତିର କୋଉ ଜାଗାରେ ବାଜିଲା? କଲିଜାଟା ଅଛି ନା ଚାରି ଖଣ୍ଡ ହେଇଗଲା? ତତେ ମାରିଦେବି ତତେ, ତୋ ଜୀବନରୁ ରକ୍ତ ପିଇଯିବି।
ରାନୀ ପଣ୍ଡା ପାଗ ପଠେଇ।
ତମେ ମତେ ମାରିଲ? ହଁ, କାହିଁକି ମାରିବନି? ମୁଁ ତମର କିଏ କି? ମୁଁ କୋଉ ତମ ରକ୍ତର କି? ତମେ କୋଉ ମତେ ଜନ୍ମ କରିଛ କି? ମୋ ବାପା ତ ଆଉ ଜଣେ, ମୋ ବୋଉ ତ ମତେ ଜନ୍ମ କରିକି ଆର ପାରିକି ଚାଲି ଯାଇଛି। ତମକୁ କାହିଁକି ବାଧିବ? ଇଏ ମୋ ସର୍ବନାଶ କଲା, ଓଲଟି ତା ପାଇଁ ତମେ ମତେ ମାରୁଛ। ମୁଁ ତମର କିଏ କି?
ଆଲୋ, ଇଏ ତ ସେଇ ମା। ତୋ ମା ମରିନି, ବଞ୍ଚିଛି। ତୁ 3 ମାସର ହେଇଥିଲା ବେଳେ ତୋ ବାପ ମରିଗଲା, ଆଉ ସେ ତୋତେ ବିକାଶକୁ ଛାଡି ସବୁଦିନ ପାଇଁ ପର କରି ଚାଲିଗଲା। ଆଉ ଯାହାକୁ ସେ ଦ୍ୱିତୀୟ ବିବାହ କଲା, ସେ ଶୈତାନଟା ତାକୁ ନେଇ ମାରି ସାହିରେ ବିକ୍ରି କରିଦେଲା। ଆଉ ଏ ରଙ୍ଗ ଖୋଜିବା ପାଇଁ ଲୋପା, ତୋରି ମା ମୋ ଭଉଣୀ ଲିପି।
ମିଛ, ମିଛ କହୁଛ ତମେ। ମୋର କେହି ଝିଅ ନାହାନ୍ତି, ମୁଁ କାହାରି ମା ନୁହଁ କି ମୁଁ କୋଉ ଲିପି ନୁହଁ। ମୁଁ ଏଇ ରଙ୍ଗ କଟୁରୀର ସେ ଯଦି ଲୋପା ମାରା।
ମିଛ କହୁଛୁ ତୁ, ମିଛ କହୁଛୁ। ହେ!
ମୁଣ୍ଡ ଉପରେ ହାତ ରଖି କହିଦେ, ତୁ ତା ମା ନୁହଁ କି ସେ ତୋ ଝିଅ ନୁହଁ, ତୋ ମୋ ଭଉଣୀ ନୁହଁ କି ମୁଁ ତୋ ଭାଇ ନୁହଁ। ଆରେ କହିଦେ ତୁ, କୁଆଡ଼େ ଚାଲିଛୁ ତୁ? ଆଜି ଗୋଟେ ଝିଅ ତୋ ମା ପାଖକୁ ଫେରି ଆସିଛି, ତୋତେ ନିଜ କରିନି, ତୋ କୋଳକୁ ନେଇଯା, ପରିଚୟ ଦେଇଦେ ତୁ ତା ମା ବୋଲି। କହିଦେ ତୁ, ଆରେ କହିଦେ ତୁ, ଆରେ କହିଦେ ତୁ।
ମୁଁ ତୋରି ମା।